ବୈପାରିଗୁଡା ଠାରେ ଲୁଲୁ ମହାପାତ୍ରଙ୍କ ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଛି। ବରିଷ୍ଠ କଂଗ୍ରେସ ନେତା ଦିବଂଗତ ଲୁଲୁ ମହାପାତ୍ରଙ୍କ ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ ବୈପାରିଗୁଡ଼ା ଲୁଲୁ ସେନା ଏବଂ ବ୍ଲକ କଂଗ୍ରେସ ତରଫରୁ ପାଳିତ ହୋଇଯାଇଛି। ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ଛକଠାରେ ଲୁଲୁ ମହାପାତ୍ରଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ କ୍ୟାଣ୍ଡେଲ ଜାଳି ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିଥିଲେ। ବ୍ଲକ କଂଗ୍ରେସ ସଭାପତି ଗୌରଚନ୍ଦ୍ର ପାତ୍ର ଦିବଂଗତ ନେତାଙ୍କ ଅପରାଜେୟ ନେତୃତ୍ୱ ଏବଂ ଦୃଢ଼ ସଂଗଠନ ସମ୍ପର୍କରେ ଆଲୋଚନା କରିବା ସହ ଦଳ ତାଙ୍କ ପ୍ରତି ଚିରକୃତଜ୍ଞ ରହିବ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ଧନେଶ୍ୱର ମାଝୀ, ବବୁଲୁ ପାଳ, ଲୁଲୁ ସେନାର ପପୁଲ ସାହୁ, ମିଥୁନ ପଟ୍ଟନାୟକ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରର ଚତୁର୍ଥ ଶ୍ରାଦ୍ଧବାର୍ଷିକ ପାଇଁ ଆମେ ଗୋଟେ ନୂତନ ଆହ୍ୱାନ ପାଇଁ ଚେଷ୍ଟା କରୁଛୁ। ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। ସେ ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଏବଂ ଓଡ଼ିଶାର ଯୁବକମାନେ କେମିତି ଆଗକୁ ଯିବେ, ସେଥିପାଇଁ ଚେଷ୍ଟା କରୁଥିଲେ। 1989ରେ ଆମେ ତାଙ୍କ ସଂସ୍ପର୍ଶରେ ଆସିଲୁ ଏବଂ 89ରେ 400 ପିଲାଙ୍କୁ ଯେଉଁ ଦିଲ୍ଲୀ ଡାକରାରେ ଦିଲ୍ଲୀକୁ ଯାଇ ସେ ଆନ୍ଦୋଳନ କରିଥିଲେ, ତାପରେ ପରେ ଲୁଲୁ ଭାଇଙ୍କର ଯେଉଁ କାର୍ଯ୍ୟକଳାପ ଆମକୁ ଭଲ ଲାଗିଥିଲା। ତାଙ୍କର ଭଳି ନେତା ଓଡ଼ିଶାରେ ମିଳିବା ଅଛି ଏବଂ ଜନ୍ମ ହେଇନାହାନ୍ତି ମଧ୍ୟ। ଆଜିର ରାଜନୀତିରେ ମଧ୍ୟ କିଏ ଲୁଲୁ ଭାଇ ଭଳି ଆଗକୁ ଆସୁନାହାନ୍ତି କି ଯୁବକମାନଙ୍କ ପାଇଁ କିଏ ତାଙ୍କ କଥାକୁ ସରକାର ପାଖରେ ଉପସ୍ଥାପନ କରୁନାହାନ୍ତି। ସେ ସବୁବେଳେ ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଲଢ଼େଇ କରୁଥିଲେ, ଯଦ୍ୱାରା କି ଗୋଟେ ନୂତନ ଆହ୍ୱାନ ସୃଷ୍ଟି ହେଇଥିଲା।